କେନ୍ଦ୍ରର ଫୋକସ୍ରେ ବର୍ତ୍ତମାନ ରହୁଛି ଓଡ଼ିଶା। ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରର ଷ୍ଟାର, ବିଜେପିର ଷ୍ଟାର ପ୍ରଚାରକମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବରଗଡ଼ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ସେଥିପାଇଁ ନେତାକର୍ମୀଙ୍କ ମଧ୍ୟରେ ବିଜେପିର ଗୋଟେ ପ୍ରକାର ଉତ୍ସାହ ଭରି ରହିଥିଲା। ବିଜେଡିର କ'ଣ ରହିଛି ସ୍ଥିତି, କିଭଳି ଭାବରେ ସେଠାରେ ବିଜେଡିର ନିର୍ବାଚନୀ ହାୱା ରହିଛି, ଲୋକଙ୍କର ମତ କ'ଣ ରହିଛି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିଷାନ ବରାଇ। ଆସନ୍ତୁ ଶୁଣିବା।
ଏଇଥିପାଇଁ ରହିଛି କାହିଁକିନା ବରଗଡ଼ରୁ ଏଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ବରଗଡ଼ ଲୋକସଭା ଅଧୀନର ବିଜେପୁର ଆସନରୁ ସେ ପ୍ରାର୍ଥୀ ହେଇଛନ୍ତି, ତେଣୁ ବିଜୁ ଜନତା ଦଳ କ୍ୟାମ୍ପ ପାଇଁ ବି ଉତ୍ସାହର ଫ୍ୟାକ୍ଟର ରହିଛି। ଆମ ସହିତ ଏଥର ବରଗଡ଼ ବିଧାନସଭାର ଯିଏ ପ୍ରାର୍ଥୀ ହେଇଛନ୍ତି ଦେବେଶ ଆଚାର୍ଯ୍ୟ ଅଛନ୍ତି, ଗତଥର ଜିତିଥିଲେ, ଏଥର ମଧ୍ୟ ସେ ବିଜୟର ଲକ୍ଷ୍ୟ ରଖିଛନ୍ତି। କ'ଣ ନିର୍ବାଚନୀ ଷ୍ଟ୍ରାଟେଜି ରହିଛି? ଆମେ ଯେତେବେଳେ ବରଗଡ଼ ସହରରୁ ନିର୍ବାଚନର ରିପୋର୍ଟିଂ କରୁଛୁ, ଆମେ ଜାଣିବାକୁ ଚାହିଁବୁ ଯେ କେମିତି ବିଜୁ ଜନତା ଦଳ ପ୍ଲାନିଂ କରୁଛି ଆଉ ଥରେ ବରଗଡ଼ରୁ ଜିତିବା ପାଇଁ। ଗତକାଲି ଅମିତ ଶାହ ଆସିଥିଲେ, ଭାରତୀୟ ଜନତା ପାର୍ଟିକୁ ଉତ୍ସାହିତ କରିକି ଯାଇଛନ୍ତି, ଏ କୋଉଠି ନା କୋଉଠି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼େଇନି?
ଅମିତ ଶାହ ଆସୁନ୍ କି ରାହୁଲ ଗାନ୍ଧୀ ଆସୁନ୍ କି ନରେନ୍ଦ୍ର ମୋଦି ଆସୁନ୍, ବରଗଡ଼ରେ କିମ୍ବା ଓଡ଼ିଶାରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି କେବଳ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ନେତା। ଏ ଯେକୌଣସି ନିର୍ବାଚନ ଚାଲିଛି, ଯେକୌଣସି ରାଜନୈତିକ ଦଳ ନେତୃମଣ୍ଡଳୀ ଆସିବେ, ଏଥିରେ କୌଣସି
ନା ଦେବେ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ସବୁଠୁ ବଡ଼ ଷ୍ଟାର, ଆପଣ ଆନାଲିସିସ୍ କରୁଛନ୍ତି, କିନ୍ତୁ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ପରଠୁ ଭାରତୀୟ ଜନତା ପାର୍ଟି ବହୁତ ରାଇଜ୍ କରୁଛି ଆଉ ପଶ୍ଚିମ ଓଡ଼ିଶାରେ ତାର ବେଶୀ ଟାର୍ଗେଟ୍ ରହିଛି। ଆମେ ଯେତେବେଳେ ବରଗଡ଼ ସହରରେ ରିପୋର୍ଟିଂ କରୁଛୁ, ଆମେ ଦେଖୁଛୁ ବିଜୁ ଜନତା ଦଳକୁ ନେଇକି ବି ଉତ୍ସାହ ଅଛି, ଭାରତୀୟ ଜନତା ପାର୍ଟିକୁ ନେଇକି ବି ଉତ୍ସାହ ଅଛି। ଏଇଟାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିହେବନି। ଯେତେବେଳେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ କାଲି ଆସିକି ତାଙ୍କୁ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ଆପଣ ତ ତାକୁ ହାଲକାରେ ବି ନେଉନଥିବେ ନିଶ୍ଚିତ। କ'ଣ ଭିନ୍ନ ରଣକୌଶଳ ବି କରୁଥିବେ, କେଉଁ ଷ୍ଟ୍ରାଟେଜିରେ ଯିବେ?
ନିଶ୍ଚିତ ଭାବରେ ଏଇଠି ଗୋଟେ ମାତ୍ର ଷ୍ଟ୍ରାଟେଜି କାମ ଦେବ, ସେଇଟା ହେଉଛି ଡେଭଲପମେଣ୍ଟ। ଏବଂ ବିଗତ 5 ବର୍ଷ ଭିତରେ ଆପଣ ଯାଆନ୍ତୁ ବରଗଡ଼ ସହରର ଗଳିକନ୍ଦିରେ ବୁଲନ୍ତୁ, ଡେଭଲପମେଣ୍ଟ ଆମେ ସବୁ ଜାଗାରେ କରିଛୁ ଏବଂ ଏଇ ଡେଭଲପମେଣ୍ଟର ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ଯାହା ଭାରତୀୟ ଜନତା ପାର୍ଟି ବିଗତ 2014ରେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ଏଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ, କୌଣସି ତାଙ୍କର ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି ଏବଂ ସେଇ କଥା ନେଇକରି ଆମେ
ଚାଷ ତ ରାଜ୍ୟର ବିଷୟ ମଧ୍ୟ। ବରଗଡ଼ ଚାଷୀ ଆତ୍ମହତ୍ୟାରେ ସାରା ଦେଶରେ ଗୋଟେ ବଡ଼ ଅପବାଦ ମୁଣ୍ଡେଇଛି। ଚାଷ ରାଜ୍ୟର ବିଷୟ, ଆପଣମାନେ ବି ସେଥିପାଇଁ କ'ଣ କରିଛନ୍ତି ତାର ଉତ୍ତର ବି ଲୋକ ମାଗୁଥିବେ।
ନିଶ୍ଚିତ ଭାବରେ କାଳିଆ ଯୋଜନା କରାହେଇଛି, ଚାଷୀଙ୍କୁ ସୁବିଧା କରାହେଉଛି ବିଭିନ୍ନ ସବସିଡ଼ି ସ୍କିମ୍ରେ, ବିଜୁ କୃଷକ କଲ୍ୟାଣ ଯୋଜନାରେ କ୍ଲଷ୍ଟର ଡିପ୍ ବୋରୱେଲ୍ କରିକିରି ଚାଷୀମାନଙ୍କୁ ଜଳସେଚନର ସୁବିଧା କରାଯାଉଛି ଏବଂ କେନାଲ ଏରିଆରେ କେନାଲ ଗୁଡ଼ାକ ମରାମତି କରିକିରି ତାର ସୁବିଧା କରାଯାଉଛି। ନିଶ୍ଚିତ ଭାବରେ ଚାଷୀ ଇସ୍ୟୁ ରହିବ ଏବଂ ଯେହେତୁ ଆମେ ଡେଭଲପମେଣ୍ଟର ମୁଦ୍ଦା ନେଇକରି ଲୋକଙ୍କ ପାଖକୁ ଯାଉଛୁ, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଆମେ ଏଇ ନିର୍ବାଚନରେ ବିଜୟୀ ହେବୁ।
ଆମେ ବରଗଡ଼ରେ ବର୍ତ୍ତମାନ ସହର ଭିତରେ ଆପଣଙ୍କ ସହିତ ଆମେ ଦେଖୁଛୁ, ଆପଣ ବି ଲୋକଙ୍କୁ କାଲକୁଲେସନ୍ କରୁଥିବେ, ଲୋକ କ'ଣ ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଆପଣ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଶୁଣନ୍ତୁ, ଆପଣ ବରଗଡ଼ର ଜନସାଧାରଣ ଦୀର୍ଘଦିନ ତାଙ୍କ ସହିତ ଆମ ପରିବାର ସହିତ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏଇ ଡେଭଲପମେଣ୍ଟ ଯେଉଁ ଆମେ ବିଗତ 5 ବର୍ଷ ଭିତରେ କରିଛୁ, ଲୋକ ଆଗ୍ରହର ସହିତ ଆଉ କ'ଣ କାମ ଅଛି ସେ ବିଷୟରେ ଆମ ସହିତ ଆଲୋଚନା କରୁଛନ୍ତି।